ସମସ୍ୟା ହେଉଛି ବଡ଼ ସମସ୍ୟା। ଯେଉଁ ଜାଗାରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିଲା, ଠିକ୍ ନାହିଁ ମଧ୍ୟ। କେଉଁଠି ଖଣ୍ଡା ଚାଲୁଛି ତ କେଉଁଠି ଗୁଲି ଚାଲୁଛି, କେଉଁଠି କିଡ଼ନାପ୍ ହେଉଛି। ଏଇ ଅବସ୍ଥାରେ ଝାରସୁଗୁଡ଼ା ବହୁତ ଅଶାନ୍ତ ହେଇକିରି ଅଛି। କଂଗ୍ରେସ ଚାହେଁ ଶାନ୍ତି, ଶାନ୍ତି ବାତାବରଣ ଫେରି ଆସୁ, ଝାରସୁଗୁଡ଼ାବାସୀ ସମସ୍ତେ ଖୁସିରେ ରୁହନ୍ତୁ। ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଚାଷୀ, ନିଷ୍ପେଷିତ ଦଳିତ ଲୋକମାନେ ଯେଉଁ ଅବସ୍ଥାରେ ରହୁଛନ୍ତି ଏ ଅଞ୍ଚଳର, 24 ବର୍ଷ ସରକାର ନବୀନ ପଟ୍ଟନାୟକ ସରକାର ଟିକେ ଦେଖନ୍ତୁ ଯାଇକିରି, ବହୁତ କଷ୍ଟରେ ସେମାନେ ଅଛନ୍ତି। ଯୁବକମାନେ ଚାକିରି ପାଉନାହାନ୍ତି, ପାଖରେ ଅଛି ଇଣ୍ଡଷ୍ଟ୍ରି, ବହୁତ କଷ୍ଟରେ ରହୁଛନ୍ତି। ଏ ମାଟି ଛାଡ଼ିକିରି ଅନ୍ୟ ଜାଗାକୁ ରୋଜଗାର ପାଇଁ ଚାଲି ଯାଉଛନ୍ତି। ଅବସ୍ଥା ବହୁତ ଖରାପ। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିଲାନି, ହାଇସ୍କୁଲ ସ୍କୁଲ ଅଛି ଟିଚର ନାହାନ୍ତି, ଡାକ୍ତରଖାନା ଡାକ୍ତର ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି। ମାନେ ଏଇ ଅବସ୍ଥା ଯଦି ଏ ଅଞ୍ଚଳରେ ଥିବ 24 ବର୍ଷ ଶାସନ ପରେ, ତାହେଲେ କେଉଁ ଅବସ୍ଥାକୁ ନେବେ? ତ ଜନସାଧାରଣ, କଂଗ୍ରେସର ଗଡ଼ ଥିଲା ଏଇଟା, ଜନସାଧାରଣ ମାନେ ସମସ୍ତେ ଚିନ୍ତା କରୁଛନ୍ତି ପୁଣି ଥରେ କଂଗ୍ରେସ ଗଡ଼କୁ ଫେରି ଆସିବା ପାଇଁ। ଧନ୍ୟବାଦ।